ପର୍ବତ ଝରଣା ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆରୀ ଅଗଣା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆରୀ ଅଗଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆରୀ ଅଗଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଓ ଝରଣା। ଏଠି ପବନ ନିଶାରେ ଚାଲି ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ଏଠି ପବନ ନିଶାରେ ଚାଲି ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ନାନା ରଙ୍ଗେ ଓ ନାନା ରଙ୍ଗ ଫୁଲରେ ସେ ନାଇଛି ଗହଣା, ବାଦଲ ଢାଙ୍କି ଦିଏ କାମ ସାରି ଅଗଣା। ଏ ମତେ, ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା। ଆରେ ଗଣ୍ଡା,
ଆରେ ଗଣ୍ଡା, ଆଜି ମୋର ଜନ୍ମଦିନ, ମା ମୋର ଅପେକ୍ଷାରେ ଥିବ, କିପରି ଯିବି? ଆରେ ଗଣ୍ଡା, ତୁ ଏହି ଝରଣା ନିକଟରେ ମହା ଆନନ୍ଦରେ ଡାଲପତ୍ର ଫୁଲ ଫଳ ଖାଇ ଏହି କୈଳାସ କନ୍ଦରେ ରହିଥ, ମୁଁ ଅତି ଶୀଘ୍ର ଫେରି ଆସିବି।
ଏ କଣ, ଭ୍ରମି ଭ୍ରମି ବହୁ ପଥ ଅତିକ୍ରମ କଲେ, କିନ୍ତୁ କେଉଁଠାରେ ନ ପାଇଲି ଗଣ୍ଡାଟିଏ। ଏହି ତ ଗୋଟିଏ ଝରଣା ବହି ଯାଉଛି, ନିଶ୍ଚୟ ସେଠାକୁ ଜନ୍ତୁମାନେ ଆସିପାରନ୍ତି। ଏଇଠାରେ ଟିକେ ବିଶ୍ରାମ କରେ।
ଏ କଣ ବଡ଼ ଆଶ୍ଚର୍ଯ୍ୟ ଲାଗେ ଦେଖି ତାର ରୂପ। ଦେହରେ ତାର ସ୍ୱର୍ଣ୍ଣ ଆବରଣ। ଏ କଣ ମାୟା ନା ପ୍ରତିକାର? ସେ ଯେ ହେଉ ବରଂ ମୁଁ ୟାକୁ ମାରି ପିତୃସାଦ ପୂରଣ କରିବି, ପୂରଣ କରି, ପୂରଣ କରି, ପୂରଣ। ଏକା ତୀରରେ ଗଣ୍ଡାଟି ହୋଇଛି ବଧ। ଏହାର ଅଳଙ୍କାର ଗୁଡ଼ିକ କାଢ଼ି ଦେଇ ଗଣ୍ଡାଟି ନେଇଯାଏ। ଅଳଙ୍କାର ଗୁଡ଼ିକ ପରଦ୍ରବ୍ୟ, ଏହାକୁ ନେଇ ମହାପାପ।
ଗଣ୍ଡା କାହିଁ? କେଉଁଠି ଚାଲିଗଲା ମୋର ଗଣ୍ଡା? ଗଣ୍ଡା କାହିଁ, କେଉଁ ଦିଗେ ଚାଲିଗଲା ମୋର ଗଣ୍ଡା? ଗଣ୍ଡା କାହିଁ, କେଉଁ ଦିଗେ ଚାଲିଗଲା ମୋର ଗଣ୍ଡା? କି ଭୟଙ୍କର ଦୃଶ୍ୟ, କି ବିକଳ ଚିତ୍କାର, ଘନ ଘନ କମ୍ପି ଉଠେ ବାମ ନେତ୍ରେ ମୋର। କିମ୍ବା କେଉଁ ବିପଦ ପଡ଼ିଲା କୈଳାସେ? ଯାଏ ନିକଟ ଦେଖେ। ଗଣ୍ଡା, କିଏ ବଧ କଲା ମୋର ମାଙ୍କ ପାଳିତ ଗଣ୍ଡାକୁ? ନ ଜଣେ କି ନାଗାର୍ଜୁନ ପୂଜକ? କିଏ ରେ ତୁ ନିର୍ବୋଧ ଚଣ୍ଡାଳ? ବିନା ଦୋଷେ ଗଣ୍ଡାକୁ କରିଅଛ ବଧ?
କିଏ ତୁ ବାଳକ? କ୍ରୋଧ ସମ୍ବରଣ କର, ନିଅ ତୋର ଅଳଙ୍କାର ସବୁ।
ଏ ଗଣ୍ଡାକୁ ବଧ କଲା କିଏ?
ମୁଁ ଏ ଗଣ୍ଡାକୁ ବଧ କଲେ
କାହିଁକି?
ମୋର ପିତୃଶ୍ରାଦ୍ଧ ପାଇଁ ପ୍ରୟୋଜନ।
ତା ପୂର୍ବରୁ ଜାଣିବାର ଥିଲା ଏ ଜଣକ ପାଳିତ ଗଣ୍ଡା ବୋଲି।
ଜାଣିଥିଲେ ବଧେଇ ନଥାନ୍ତି ଏହାକୁ।
ସବର ଜାଣିନାହୁଁ, ତୋର ତ ଶେଷ ମୋର ଉଚ୍ଚର ପଛେ ଗଣ୍ଡା ବଧେ କହୁ ତୁ ଜାଣିନା।
ଯାଅ ପସର ବାଚାଳ ବାଳକ, ନିଅ ତୋର ସ୍ୱର୍ଣ୍ଣ ଅଳଙ୍କାର। ବୃଥା ବାକ୍ୟ ନୁହେଁ ପ୍ରୟୋଜନ।
ରେ ମୂର୍ଖ, ମୂର୍ଖ, ମରଣ ତୋର ହେଲାଣି ଉପସ୍ଥିତ। ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପାଷାଣ୍ଡ ବାଳକ, ଜାଣି ନାଉ ପରାକ୍ରମ ମୋର। ଯାହାର ଦୁଟ ଖ୍ୟାତି ଜଗତ ବିଖ୍ୟାତ, ଶଙ୍କର ଯାହା ସଙ୍ଗେ ଆଇଛନ୍ତି ଧନ, ତା ସଙ୍ଗରେ ପୁଣି ସାମାନ୍ୟ ବାଳକର ସଂଘର୍ଷ।
ଜାଣେ ମୁହେଁ ସମସ୍ତ ଯୁଦ୍ଧର କୌଶଳ। ଦୁଗ୍ଧ ପ୍ରଶ୍ୱାସିତ ନୁହେଁ ମୁହେଁ, ଗୋଟେ ତୋର ମହାକାଳ ତୁମ
ସତେ ଏତେ ଶ୍ରଦ୍ଧା ତୋର ବାଚାଳ ବାଳକ, ଆଜି ମୋ କୋଳରୁ ନାହିଁ ତୋର ଗତି ମୁକ୍ତି, ଗତି ମୁକ୍ତି, ଗତି ମୁକ୍ତି। କିନ୍ତୁ ବାଳକ ବୋଲି ମୁଁ ଏ ପର୍ଯ୍ୟନ୍ତ ଥର ମୁଁ କରିନି ପ୍ରୟୋଗ। କଟୁ ବାକ୍ୟ ଶୁଣି ଦଗ୍ଧ ହୁଏ ଶାନ୍ତ ପ୍ରାଣ ମୋର। ସାକ୍ଷୀ ଧରି ଦଶ ଦିଗପାଳ, ସାକ୍ଷୀ ଯକ୍ଷ ରକ୍ଷ ଆକାଶ ପାତାଳ। ଆଜି ଏ ଶିଶୁକୁ କରିବି ନିଧନ।
ସତେ ଏତେ ତୋର ଦର୍ପ, ତେବେ ସମ୍ଭାଳ ଏଇ ମୋର ଶରାଘାତ।
ଲାଗେ। ଦେଖି ଏ ବାଳକର ଯୁଦ୍ଧର କୌଶଳ। ଧନ୍ୟ ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଶକ୍ତି।
ଆଉ ପଳେଇ ଯାଇପାରିବୁ ନାହିଁ କିରାତ ଶବର। ଏଇବାର ସମ୍ଭାଳ ମୋର ଅସ୍ତ୍ରର ଆଘାତ। ମୃତ୍ୟୁ ଲାଭ କରିଛ କିରାତ ଶବର। ଯାଏ, ଏ ଧନୁକୁ ନେଇ ମୋ ମାଙ୍କୁ ଦେଖାଇବେ।
ହେ ପ୍ରାଣର ଦେବତା ସଖା କୃଷ୍ଣ, କାହିଁକି ଏ ତେଜ୍ୟ କଲ ପ୍ରଭୁ? ଏ ଅଭାଗିନୀକୁ କେତେ ବସନ୍ତର ରାତି ବିତିଗଲା, ଚାହିଁ ଚାହିଁ ନ ପାଇଲି ସାହସ ତୁମର। ଏ ବୀର ଶିରତା ପିତା ପ୍ରାଣକୁ ଶୀତଳ କର।
ମା, ମା, ମା।
ମା, ରକ୍ତର ତାଣ୍ଡବ ହୁ ହୁ ହା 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 ହା। ଏଇ ଦେଖ ମା, ଶତ୍ରୁର ତଳ ରକ୍ତରେ ମୁଁ ହୋଲି ଖେଳୁଛି।
ଏ କଣରେ ବାବା, କାହାକୁ ହତ୍ୟା କରିଛୁ?
ଗୋଟିଏ କିରାତ ବଣୁଆ ଶବରକୁ।
କିରାତା ଶବର ଅପରାଧ କଣରେ ବାବା?
ଅପରାଧ ଅମାର୍ଜନ। ମୋ ସଙ୍ଗେ ତର୍କ ବିତର୍କ କରିବାର ମୁଁ ତାକୁ ହତ୍ୟା କରିଛି।
ବାବାରେ, ଏଥିରେ ତାର ଦୋଷ କଣରେ ବାବା?
ଦୋଷ ସେତିକି କିଛି ନୁହେଁ ମା, ମୋର ମାଙ୍କ ପାଳିତ ଗଣ୍ଡାକୁ ସେ ବଧ କରିଛି। ପାର୍ବତୀଙ୍କ ମନରେ ଦୁଃଖ ଆସିବା ଅପରାଧରେ ଆଜି ମୁଁ ତାକୁ ବଦ୍ଧ କରିଛି। ଏହି ଦେଖ ମା, ଶତ୍ରୁ ତାଜା ରକ୍ତ।
ନାଗାର୍ଜୁନ, ଏ କାର୍ଯ୍ୟ ତୁ କାହିଁକି କଲୁ ରେ ବାବା? ଗୋଟିଏ ନିର୍ଦ୍ଦୋଷୀକୁ ମାରିଲୁ କାହିଁକି?
ସେ ନିର୍ଦ୍ଦୋଷୀ ନୁହେଁ ମା, ମୋର ଗଣ୍ଡାକୁ ସେ ଜାଣି ଶୁଣି ବଧ କରିଛି। ମୁଁ ତାକୁ ଛାଡ଼ିବି କିପରି? ଏଣୁ ତାକୁ ମାରି ତା ଧନୁ ଧରି ଆଣିଛି। ଏଇ ଦେଖ ମା।
ଏ କଣ ରେ କଲୁ? ଏ କଣ କଲୁ ରେ ନାଗା? ଏ କଣ କଲୁ?
ମା, କଣ ହେଲା ମା?
ବାବା, ଏ ତୁ କଣ କଲୁ ରେ ବାବା?
କଣ କହୁଛ ତୁମେ ମା?
ଆରେ ବାବା, ତୁ ଆଜି ମୋ ମୁଣ୍ଡର ସିନ୍ଦୁର ପୋଛି ଦେଇ ମୋତେ ବିଧବା ସଜେଇ ଦେଲୁ। କଣ କଲୁ ରେ ନିଷ୍ଠୁର ପୁତ୍ର?
ମା, କଣ ମୁଁ ନ କରିଛି? ନିଜ ହାତରେ ପିତାଙ୍କୁ ହତ୍ୟା କରି ନିଜ ମାଙ୍କୁ ବିଧବା ସଜାଇ ଦେଇଛି। କି ମହାପାପ ଅର୍ଜନ କରିଛି? କଣ କରିବା? ମତେ ଉପାୟ କହିଦିଅ ମା, ମତେ ଉପାୟ କହିଦିଅ।
ଧନ ଲୋ, ସରିଲା ତ ସୁନାର ସଂସାର ଗଳାଲୋ, ସରିଲା ତ ସୁନାର ସଂସାର। ଲିଭି ଯାଇଛି ତୋର ମଥାର ସିନ୍ଦୁର ଲୋ, ସରିଲା ତ ସୁନାର ସଂସାର ଗଳାଲୋ, ସରିଲା ତ ସୁନାର ସଂସାର। ନଗରେ କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଯୋଡ଼ି ଯୋଡ଼ି, କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଯୋଡ଼ି ଯୋଡ଼ି, ମଥାର ସିନ୍ଦୁର ତୋର ହେଲା ଲୋ ଅଙ୍ଗାର ଲୋ, ସରିଲା ତ ସୁନାର ସଂସାର ଗଲା ଲୋ, ସରିଲା ତ ସୁନାର ସଂସାର। ଶ୍ୱଶୁର ହେବେ ଉଦ୍ଧାର ଆସିଥିଲା ଲୋ ସ୍ୱାମୀ ତୋର, ଶ୍ୱଶୁର ହେବେ ଉଦ୍ଧାର ଆସିଥିଲା ଲୋ ସ୍ୱାମୀ ତୋର, ହର ଉଦ୍ୟାନରେ ତିନି ଗଣିତା ଶରୀର ଲୋ, ସରିଲା ତ ସୁନାର ସଂସାର ଗଲା ଲୋ, ସରିଲା ତ ସୁନାର ସଂସାର। ଆରେ ନିଷ୍ଠୁର ପୁତ୍ର।
ମା, ମୁଁ କଣ କରିବି ମା? ନିଜ ହାତରେ ପିତାଙ୍କୁ ହତ୍ୟା କରି ନିଜ ମାଙ୍କୁ ବିଧବା ସଜାଇ ଦେଇଛି। କି ମହାପାପ ଅର୍ଜନ କରିଛି? କଣ କରିମା? ମତେ ଉପାୟ କହିଦିଅ ମା, ମତେ ଉପାୟ କହିଦିଅ।
ନିଷ୍ଠୁର ପୁତ୍ର, ଯିବା ବେଳେ ବାରଣ କରୁଥିଲି ତତେ, ନ ମାନିଲୁ ବାରଣ ମୋହର, ନ ଚିହ୍ନି ମାରିଲୁ ନିର୍ଦ୍ଦୋଷୀ ପିତାଙ୍କୁ ତୋର। ବାବା।
ମା, ମୁଁ କଣ କରିବି? ମୋ ପିତାଙ୍କ ବିହୁନାରେ ନିର୍ଲଜ ପ୍ରାଣକୁ ରଖିବି ନାହିଁ।
ମଥାର ସିନ୍ଦୁର ତୋର ହୋଇଗଲା ଲଗାର, ମଥାର ସିନ୍ଦୁର ତୋର ହୋଇଗଲା ଲଙ୍ଗାର। ସ୍ୱାମୀ କି ବଞ୍ଚିବ ସିରିଗଲା ତ ସିନ୍ଦୁର ଲୋ, ସରିଲା ତ ସୁନାର ସଂସାର ଗଲା ଲୋ, ସରିଲା ତ ସୁନାର ସଂସାର।
ନା ନା ବାବା, ମତେ ନେଇ ଚାଲ ବାବା। ସ୍ୱାମୀଙ୍କର ଶବ ଧରି ଏ ଜନ୍ମରେ ହୋଇପାରିବି ମୁକ୍ତି।
ତେବେ ଆସ ମା, ସଙ୍ଗେ ସଙ୍ଗେ ଧରି ନେଇଯିବି ପିତାଙ୍କ ନିକଟକୁ।
ସ୍ୱାମୀ, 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 ସ୍ୱାମୀ,
ତୁମର ପୂର୍ବ ଶକ୍ତି ନଥିଲା, ସାମାନ୍ୟ ଶିଶୁ ହସ୍ତେ ହାରିଲ ପ୍ରାଣ। ଥିଲେ ହସ୍ତେ ଗାଣ୍ଡିବ ଧନୁ, ସ୍ୱର୍ଗଦେବ ଭୟ ବହେ, ତ୍ରିପୁର ଲୋକବାସୀ ହୁଏ ଭୟଭୀତ।
ସ୍ୱାମୀ, ଉଠ ସ୍ୱାମୀ, କଥା କୁହ। ବାବା, ବାବା।
କିଏ ତମେ ମାତା ପୁତ୍ର କରୁଛ ରୋଦନ? ଭାଇକୁ କିଏ କରିଛି ନିଧନ କହିପାରିବ ବାଳକ? ସେ ହତ୍ୟାକାରୀ କିଏ?
ମୁଁ ହିଁ ସେଇ ହତ୍ୟାକାରୀ, ମୁଁ ହିଁ ଏଇ ହାତରେ କରିଅଛି ହତ୍ୟା।
ସତେ ତୁ ସେଇ ହତ୍ୟାକାରୀ? ମାତୃହନ୍ତା ନିରାଧମ ଶିଶୁ, ତୁ ହିଁ କରିଛୁ ବୀର ଧନଞ୍ଜୟକୁ ବଧ।
ଓ ଆଶ୍ଚର୍ଯ୍ୟ ଭାତୃଭକ୍ତି! ମା, ମତେ ଆଦେଶ ଦିଅ, ଆଦେଶ ଦିଅ, ସହି ନ ପାରିବେ ଏଇ କଟୁକ୍ତି। ମାରିବେ ନଚେତ ମାରିବେ।
ସତେ ତେବେ ମୋର ନିର୍ବୋଧ, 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 ନିର୍ବୋଧ।
ନା ମା, ନା ମା, ଭୀରୁକ ପୁରୁଷ ନୁହେଁ, ମୁଁ ସେ ସନ୍ତୋଷ।
ହୀନମତି ଶିଶୁ କୂଳର କଣ୍ଟକ, ନିର୍ଦ୍ଦୋଷୀ ପିତାଙ୍କୁ କରିଅଛୁ ବଧ। ରଖିଗଲୁ ଏ ଭାବରେ କିରତି, ଶୋଭେ ମେଳଇ ନେବେ ତ ଜୀବନ। ବାବାରେ, ଶୀଘ୍ର ଯାଇ କୈଳାସପୁରେ ପଶେ ତୁ ଶରଣ ବାବା।
ଯମର ସମ୍ମୁଖରେ ପଳାଇବା ଉପାୟ ନାହିଁ। କୈଳାସପତିର ମଧ୍ୟ ଶକ୍ତି ନାହିଁ ରେ କଥା ବାଳକ।
ଓ